ଦୀନେଶକୁ ଏହା କହିବି ଯେ ବହୁତ ହେଇଗଲାଣି ତୋର ନାଟକ, ଆଉ ପ୍ଲିଜ୍ ଆସିକି ଏସବୁ ସବୁର ସମାଧାନ କାଢେ। ଆଉ ଯେଉଁ ଟୁଟୁ ଗୌଡ଼ ସହିତ ଯେଉଁ ତୋ ମାମୁଁ ସମସ୍ତେ ମିଶିଛନ୍ତି, ଏଇଟା ଠିକ୍ ନାହିଁ। ଆଉ ଦୀନେଶକୁ କାହିଁ ପଚରାଗଲାନି କି କଦଳୀବାଲା ଝିଅକୁ କ'ଣ ପାଇଁ ପ୍ରସ୍ତାବ ପକାଇଥିଲେ ବାହା ହେବା ପାଇଁ? ସେଥି ଯୋଗୁରୁ ତ ମୁଁ ଏଇଠି ଧାରଣାରେ ବସିଛି, ତା ଆଗରୁ ତ ମୁଁ ଧାରଣାରେ ଆସିକି ବସିନି। ଦୀନେଶ ଏଇଠି ଆସିକି ମୋତେ ବି ଗୋଟେ ଘରଟିକୁ ଆମେ ଦୁଇ ଜଣ ମିଶିକି ରହିବୁ ଦେଇ ଦିଅନ୍ତୁ, ଆମେ ମିଶିକି ରହିବୁ, ମୋ ପିଲାର ଗୋଟେ ଷ୍ଟାଟସ୍ ଫାଦର ଦେଇ ଦିଅନ୍ତୁ, ସେତିକି ଆମକୁ କାଫି, ମୁଁ ଏଠି ଉଠିକି ପଳେଇଯିବି ବୋଲି କହିଲି। ଆଜିକୁ 11 ଦିନ ହେଲାଣି। କାଲିର ଯେଉଁ ସମସ୍ୟା ଆପଣ ଦେଖିପାରୁଥିବେ, ବହୁତ ଜୋରସେ ହାଇ ଭୋଲ୍ଟେଜ୍ ଡ୍ରାମା ହେଉଥିଲା। ଯେହେତୁ ଆମେ ଦୁଇ ଜଣ ଏଇଠି ବସିଥିଲୁ, ପ୍ରମିଳା ମା ଆଉ ମୁଁ, ସେଇଠୁ ଆମର ଶାଶୁ ଭିତରୁ ବାହାରକୁ ଆସିକି ଧକିଆ ଫାଷ୍ଟ ମାରିକି ଏସବୁ ଯେଉଁ ପାଲ ଫାଲ ଯେଉଁ ସବୁ ଥିଲା, ଛତା ଫତା ମୋର ଚିରି ଫୋପାଡ଼ି, ଦେନ୍ ବହୁତ ଜୋରସେ ଡ୍ରାମା କରିଥିଲେ। କଲା ଭିତରେ ଏ ଯେଉଁ ଟୁଟୁ ଗୌଡ଼ ଆଉ ଟୁଟୁ ଗୌଡ଼ ପୋଲା କ'ଣ ତା ନା ପୁଟମ କୃଷ୍ଣା ରାଜୁ ସିଏ ଆଉ ଗୋଟେ କିଏ ବିନାୟକ କହିଲେ କି, ଏ ସମସ୍ତେ ମିଶିକି ଦି ଅକ୍ଷର ଭାଷାରେ ଗାଳି କରିକି ମୋତେ ମୋର ମାନ ମର୍ଯ୍ୟାଦା ଆଉ ମୋର ମାଆର ବି ମାନ ମର୍ଯ୍ୟାଦା ଏଠି ଖରାପ ହେଇଥିଲା। ଦେନ୍ ଦେଖନ୍ତୁ, ମୁଁ ତ ଏଇଠି ଆସିଛି ନ୍ୟାୟ ପାଇବା ପାଇଁ। ମୁଁ ମୋର ଶାଶୁର ପିଣ୍ଡାରେ ବସିଛି, ମୁଁ ତ କାହା ପିଣ୍ଡାକୁ ଯାଇକି ଡିଷ୍ଟର୍ବାନ୍ସ କରିନି କି କାହାକୁ କିଛି ବିଚାର କରୁନି। ଆଉ ଦେଖନ୍ତୁ, ମୁଁ ବି ଏ ସାହିର ହିଁ କି ମାନେ କିଛି ବୋହୂ ହେବି କି କ'ଣ ହେବି, ମୁଁ ବି କାହାର ଝିଅ, ମୁଁ ବି କେଉଁଠି ସାହିରେ ରହୁଛି। ଆପଣମାନଙ୍କୁ ଯେମିତି ଡିଷ୍ଟର୍ବ ହେଉଛି, ମୋତେ ବି ସେଇ ଟାଇପ୍ର ଡିଷ୍ଟର୍ବ ହେଉଛି। ମୋ ଲାଇଫ୍ ଡିଷ୍ଟର୍ବ ହେଇଛି ବୋଲି ତ ମୁଁ ଏଇଠି ଆସିଛି। ଆଉ ଯେଉଁ ଟୁଟୁ ଗୌଡ଼ ଅଛି, ସିଏ ତାର ଦାଦା ଲେଖା ହେବେ, ଯିଏକି ଏସବୁ ଡିଷ୍ଟର୍ବାନ୍ସ ଜାଣି ଶୁଣିକି ଏସବୁ ଡ୍ରାମା କ୍ରିଏଟ୍ କରୁଛନ୍ତି, ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ଦେଖନ୍ତୁ, ଏଇସବୁ ଯାହା ହେଇଛି, ଦେନ୍ ମୋତେ ଯେଉଁ ମର୍ଡ଼ରର, ଦେନ୍ ମୋ ଘରବାଲା ଘର ମାନେ ମୋର ଫ୍ୟାମିଲି ମେମ୍ବର ଯିଏକି ତାଙ୍କର ଦୀନେଶର ବି ମାମୁଁ ହେବେ, ତାଙ୍କେ ବି ଏସବୁ ଆସିକି ୟାଙ୍କ ସହିତ ମିଶିକି ଫ୍ୟାମିଲି ମେମ୍ବର ବି ଏ ଭିତରେ ସାମିଲ ଅଛନ୍ତି। ପ୍ରମିଳା ମାଆକୁ ବି ଆଘାତ କରୁଛନ୍ତି, ପ୍ଲସ୍ ମୋତେ ବି ଆଘାତ କରୁଛନ୍ତି। ସେଥି ଯୋଗୁରୁ ଏନିଥିଙ୍ଗ ଆମ ମାନେ
କାଲି ଯେହେତୁ ଦୀନେଶ ଆସିଥିଲେ, କହିଲେ କୋର୍ଟ ଯାହା ନିଷ୍ପତ୍ତି ନେବ ତାହା ଉପରେ ସିନା, ଆଉ କିଛି ଜାଣିନି।
ଦୀନେଶ କହିଲେ ମନା ନାହିଁ। ଆଉ ଦୀନେଶକୁ କାହିଁ ପଚରାଗଲାନି କି କଦଳୀବାଲା ଝିଅକୁ କ'ଣ ପାଇଁ ପ୍ରସ୍ତାବ ପକାଇଥିଲେ ବାହା ହେବା ପାଇଁ? ସେଥି ଯୋଗୁରୁ ତ ମୁଁ ଏଇଠି ଧାରଣାରେ ବସିଛି, ତା ଆଗରୁ ତ ମୁଁ ଧାରଣାରେ ଆସିକି ବସିନି। ଆଉ ଯେଉଁ ବି ଯିଏ ବି କହୁଛନ୍ତି DNA test ଆସିନି, ଯାଇକି ପଚାରୁନାହାନ୍ତି SDPO ସାର୍ଙ୍କୁ DNA ଟେଷ୍ଟର ଆସିଛି ନା ନାହିଁ। ଆଟଲିଷ୍ଟ ତାଙ୍କେ ତ ଗୋଟେ ବାଇଟ୍ଟି ଦେଇପାରିବେ, DNA test ଆସିଛି ନା ନାହିଁ। SDPO sir ଆସିକି ମୋତେ କହିଲେ କି ଦେଖନ୍ତୁ, ଆପଣଙ୍କର ଯେଉଁ ଶାଶୁ ଶ୍ୱଶୁର ଫ୍ୟାମିଲି ଅଛନ୍ତି, ତାଙ୍କେ ତ ବୁଝିଲା ଭଳିଆ ଲୋକ ନାହାନ୍ତି, ଆଉ ଏତେ ଡ୍ରାମା ଏସବୁ କରୁଛନ୍ତି, ଯେହେତୁ ତୁମର ବି ହେଲ୍ଥ ଖରାପ ହେଉଛି, ଆମର ବି ପ୍ରୋବ୍ଲେମ୍ ହେଉଛି, ଆର କିଛି ସଲ୍ୟୁସନ୍ ବାହାର ଯାଉ ବୋଲି କହିଲେ। ତ ଦେନ୍ ମୁଁ ସେ ଟାଇମ୍ରେ କହିଲି କି ସାର୍ ଦେଖନ୍ତୁ, ଯଦି ମୋତେ ଆପଣ ଦୀନେଶ ଏଇଠି ଆସିକି ମୋତେ ବି ଗୋଟେ ଘରଟିକୁ ଆମେ ଦୁଇ ଜଣ ମିଶିକି ରହିବୁ ଦେଇ ଦିଅନ୍ତୁ, ଆମେ ମିଶିକି ରହିବୁ, ମୋ ପିଲାର ଗୋଟେ ଷ୍ଟାଟସ୍ ଫାଦର ଦେଇ ଦିଅନ୍ତୁ, ସେତିକି ଆମକୁ କାଫି, ମୁଁ ଏଠି ଉଠିକି ପଳେଇଯିବି ବୋଲି କହିଲି। ଆଉ ଗୋଟେ କଥା କହିବାର ଥିଲା, ମୁଁ ବି କହିଲି ମୋ ଲାଇଫ୍ ପ୍ରତି ସାର୍ ଡେଞ୍ଜରିୟସ୍ ଅଛି, ମୋ ପ୍ରମିଳା ମା ଉପରେ, ମୋ ଉପରେ, ମୋ ଷ୍ଟାଫ୍ ଉପରେ, ମୋ ଫ୍ୟାମିଲି ଉପରେ। ଦେଖନ୍ତୁ, ଏନିଥିଙ୍ଗ ହେଉଛନ୍ତି ତାଙ୍କେ ଦାୟୀ ହେବେ ବୋଲି କହିଥିଲି। ଆଉ ବି ପ୍ଲିଜ୍ ଯେଉଁ ଟୁଟୁ ଗୌଡ଼ ଅଛି ଆଉ ଯେଉଁ ପୁତମ କୃଷ୍ଣା ରାଜୁ ଅଛନ୍ତି ଆଉ ବିନାୟକ ଯିଏ ଅଛନ୍ତି, ପ୍ଲିଜ୍ ତାଙ୍କମାନଙ୍କୁ ତଦନ୍ତ କରାଯାଉ, କାହିଁକି ଏ ମ୍ୟାଟରରେ ମୋତେ ପଶିକି ମୋତେ ହଇରାଣ କରୁଛନ୍ତି, ମୋତେ କାହିଁକି ଫୋର୍ସ କରୁଛନ୍ତି ଏଠି ଉଠିବା ପାଇଁ? ମୁଁ ମୋର ଦାଣ୍ଡ ପିଣ୍ଡାରେ ଏଇଠି ଧାରଣା ଦେଉଛି। ମୋତେ ଯାହା ତାଙ୍କୁ ତାଙ୍କ ମା ଝିଅ ପିଲା ହେଇଥିଲେ ତାଙ୍କେ କ'ଣ କରିଥାନ୍ତେ? ଦୀନେଶକୁ ଏହା କହିବି ଯେ ବହୁତ ହେଇଗଲାଣି ତୋର ନାଟକ, ଆଉ ପ୍ଲିଜ୍ ଆସିକି ଏସବୁ ସବୁର ସମାଧାନ କାଢେ। ଆଉ ଯେଉଁ ଟୁଟୁ ଗୌଡ଼ ସହିତ ଯେଉଁ ତୋ ମାମୁଁ ସମସ୍ତେ ମିଶିଛନ୍ତି, ଏଇଟା ଠିକ୍ ନାହିଁ। ଯଦି ତୋତେ ଯାହା କହିବାର ଅଛି, ଡାଇରେକ୍ଟ ଆସିକି ଫ୍ରଣ୍ଟ କ୍ୟାମେରା ଆସିକି କୁହ। ଏଇ ଜିନିଷ କାହିଁ କରୁଛ, ହାଣିବାକୁ ମାରିବାକୁ ଏସବୁ ଯାହା ବି କରିବ, ମୁଁ ଯାଇକି ପୋଲିସ ଷ୍ଟେସନରେ ଗୋଟେ FIR ଲେଖିବା, ମା ବି ଗୋଟେ FIR ଦେଇଛନ୍ତି, ଆଜି ମୁଁ ବି ଗୋଟେ FIR ନେଇକି ଦେବି।